ନମସ୍କାର, ନ୍ୟୁଜ୍ 27 ଓଡ଼ିଶାର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ବିଧାୟକଙ୍କ ଦ୍ୱାରା ଇଲେକ୍ଟ୍ରି ଲାଇଟ୍ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଖୁଡୁକ ପଞ୍ଚାୟତ ଅଧୀନରେ ଥିବା ଡବଲାପାରା ଗ୍ରାମର ଇଲେକ୍ଟ୍ରି ଲାଇଟ୍ ଉଦ୍ଘାଟନ ହୋଇଯାଇଛି। ଆଜି ନବରାତ୍ରିର ଦ୍ୱିତୀୟ ଦିନକୁ ଦୃଷ୍ଟିରେ ରଖି ମାନ୍ୟବର ବିଧାୟକ, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଦେଓ କୁମାରୀ ଗଣ୍ଡ, ସରପଞ୍ଚ ଶ୍ରୀମତୀ ତ୍ରିବେଣୀ ଗଣ୍ଡ ଏବଂ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ ଓ ତାରିକେଶ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ସଭା କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।